ବ୍ରହ୍ମା। ଓଁ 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 ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ମୋର ଆଜିର କ୍ଲାସକୁ ସ୍ୱାଗତ ଜଣାଇ ମୁଁ ମୋର ଆଜିର ବିଷୟବସ୍ତୁକୁ ଏଠାରେ ଆରମ୍ଭ କରିବି। ପିଲାମାନେ, ଆମେ ଆଗରୁ ସବୁ ପଶୁ ପକ୍ଷୀ ବିଷୟରେ ଧାରଣା ପାଇଥିଲେ। ଗୃହପାଳିତ ପଶୁ, ଗୃହପାଳିତ ପକ୍ଷୀ, ବନ୍ୟ ପଶୁ, ଅନ୍ୟ ପକ୍ଷୀ, ଏସବୁ ବିଷୟରେ ଧାରଣା ପାଇଥିଲେ। ଆଉ ଆମେ ମଧ୍ୟ ଯେମିତି ସ୍ୱର କରୁଛନ୍ତି ବା କଥାବାର୍ତ୍ତା କହୁଛନ୍ତି ବା ଆମର ବି ଯେମିତି ଶବ୍ଦ ଅଛି, କଥା କହୁଛନ୍ତି, ସେମିତି ସବୁ ପଶୁପକ୍ଷୀମାନେ ମଧ୍ୟ ସେମାନଙ୍କର ସ୍ୱର ଅଛି ବା କଥା କୁହନ୍ତି। ସେମାନଙ୍କର ବି କଥା କହିବାର ଶକ୍ତି ଅଛି। କିନ୍ତୁ ଆମେ ଆଗରୁ ଜାଣିଥିଲେ ପଶୁମାନେ କିପରି ସ୍ୱର କରୁଛନ୍ତି ବା ରଡ଼ି କରୁଛନ୍ତି ବା ଶବ୍ଦ କରୁଛନ୍ତି। ଆଜି କେତେ ପକ୍ଷୀର ଆମେ ଶବ୍ଦ ଜାଣିବା। ବୁଝିପାରିଲ ନା?
ହଁ ଗୁରୁମା।
ଆଚ୍ଛା କହିଲ, ଏଇଟା କ'ଣ? ଏ ପକ୍ଷୀର ନାଁ କ'ଣ?
କାଉ।
କାଉ। ଏ ପକ୍ଷୀର ନାଁ କ'ଣ? କାଉ। କାଉ କ'ଣ କରେ? କ'ଣ କହିକିରି ସକାଳୁ ଆମକୁ ଉଠେଇ ଦିଏ କହିଲ?
କା କା।
କା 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 କା। କାଉ କ'ଣ କରେ? କା କା କରି ରାବେ। କା କା କରି ରାବେ। କାଉର ଗୀତ, ଗୋଟେ ଗୀତ ଅଛି, ଜାଣିଛ ନା? ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ, କା କା କା। ବୁଝିଲ ନା? କାଉର ଶବ୍ଦ ଗଲା କା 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 କରି କାଉ ରାବିଥାଏ। ଇଏ କ'ଣ ପିଲେ? କୁକୁଡ଼ା। ଇଏ କ'ଣ? କୁକୁଡ଼ା। କୁକୁଡ଼ା। ଇଏ ବି କ'ଣ?
କୁକୁଡ଼ା।
ଆଗରୁ ଆମେ ଏଇଟା ଦେଖିଥିଲେ। ଆର ମାଂସ ଖାଉ, ଖାଆନ୍ତି, ଆଉ ଅଣ୍ଡା ମଧ୍ୟ ଆମକୁ ସେ ଦିଏ, ଅଣ୍ଡା ମଧ୍ୟ ଆମେ ଖାଉ। କୁକୁଡ଼ା। କୁକୁଡ଼ା କେମିତି ଶବ୍ଦ କରେ ଜାଣିଛ? କକରେ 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 କ। କୁକୁଡ଼ା କେମିତି ରାବେ? କକରେ କ। ତାର କୁନି ଛୁଆ ଯଦି ଥିବ, କୁଆଡ଼େ ପଳେଇଥିବ ଦୂରକୁ, ସେ ବିଚଳିତ, କୁଆଡ଼େ ଗଲା, କୁଆଡ଼େ ଗଲା, କ କରି ସେ ଖୋଜିକିରି ଆଣିଦିଏ। ବୁଝିଲ? ଏ ହେଉଛି କୁକୁଡ଼ାର ରାବ। ଆଚ୍ଛା, ଏଇଟା କ'ଣ? ଏଇ ପକ୍ଷୀଟିର ନାଁ କ'ଣ?
ଏଇଟା ପାରା ଗୁରୁମା, ପାରା।
ପାରା। ପାରା। ଇଏ ହେଉଛି ପାରା। ଆଚ୍ଛା, ପାରା ବି ରାବୁଛି ନା ନାଇଁ? ପାରା ବି ରାବୁଛି। କେମିତି ରାବୁଛି? ଘୁମୁରେ ଘୁମ, ଘୁମୁରେ ଘୁମ। ପାରାର ଶବ୍ଦ ହେଉଛି ଘୁମୁରେ ଘୁମ। କରି ପାରା ରାବିଥାଏ। ବୁଝିଲ? ଆଉ ଗୋଟିଏ ସବୁ ପକ୍ଷୀ ଅଛି, ଦେଖିଲ? ଏ ପକ୍ଷୀ କିଏ? ଏଇଟାକୁ ପ୍ରାୟ ବହୁତ ଲୋକଙ୍କ ଘରେ ପକ୍ଷୀ ଦେଖିବାକୁ ମିଳେ।
ଏଇଟା ଶୁଆ ଗୁରୁମା, ଶୁଆ।
ଶୁଆ ପଞ୍ଜୁରୀରେ ରଖନ୍ତି। କାହିଁକି ଜାଣିଛ ନା?
ଶୁଆ କଥା କହୁଛି ନା?
କଥା କହୁଛି। ଆମର ଯେମିତି ପାଟିରେ ଜିଭ ଅଛି, ଶୁଆର ବି ପାଟିରେ ଜିଭ ଅଛି। ତାର ମୋଟା ମୋଟା ଜିଭ ଅଛି। ତେଣୁ ଆମ ଭଳିଆ ସିଏ କଥା କହିପାରେ। ମିଟୁ ମିଟୁ ମିଟୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆମେ ଯାହା ତାକୁ ଶିଖେଇବା, ଆମେ ଯାହା କହିବା, ସେ ଶୁଣି ଶୁଣି ସେ କଥା ଆମ ଭଳିଆ ମଣିଷ ଭଳି କହିପାରେ। ତେଣୁ ଲୋକମାନେ ତାକୁ ଖୁସିରେ ଘରେ ରଖନ୍ତି। ଇଏ ହେଲା ଶୁଆ। ଆଉ ଗୋଟିଏ ଅଛି ପକ୍ଷୀ, କ'ଣ କହିଲ? ବତକ। ଏଇ ପକ୍ଷୀର ନାଁ କ'ଣ?
ବତକ।
ବତକ। ଇଏ କେମିତି କରେ ଜାଣିଛ?
ଇଏ କେମିତି ଶବ୍ଦ କରେ ଜାଣିଛ?
କେମିତି?
ଜାଣ, କ୍ୱାକ୍ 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 କ୍ୱାକ୍। ବତକ ଶବ୍ଦ କରେ କ୍ୱାକ୍ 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 କ୍ୱାକ୍। ଆର ଗୋଟେ ଗୀତ ଅଛି, ଶୁଣିବ ନା? ଆଁ, ଗୀତଟି ଗାଇବି ନା?
ହଁ, ଗୁରୁମା।
ଦେଖ, ଏବେ ମୁଁ କରୁଛି, ତମେ ବି ଗାଇବ ମୋଠୁ ଶୁଣିକିରି। ଦେଖ, बतख रानी, बतख रानी, डूब के देखो कितना पानी, उजले उजले पंख हमारी, पीले पीले चोंच हमारी, क्वक क्वक मैं करती हूँ, कितना सुंदर मैं लगती हूँ। ତାଳି। ପିଲାମାନେ, ଗୀତ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ।
ବଢ଼ିଆ ଲାଗିଲା।
ଆଜିର ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି। ଆଉ ଥରେ ଆଗାମୀ କ୍ଲାସ୍ ଶ୍ରେଣୀରେ ଆମେ କଥା ହେବା।